ଭଲ ସମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଷ୍ଟାର୍ଟ କରୁଛି ଇଭିନିଂରୁ। ଦିନ ସାରା କାମରେ ଥିଲି, ବ୍ଲଗଟା ଷ୍ଟାର୍ଟ କରିପାରିନଥିଲି। ତ ଇଭିନିଂରୁ ପୁଣି ମାର୍କେଟରୁ ପୁଣି ସେଲୁନ୍ ପାଖରୁ, ସାଇ ଜେଣ୍ଟସ୍ ପାର୍ଲର ଅଛି ସାଲେପୁରରେ, ବହୁତ ହି ବଢ଼ିଆ ଜେଣ୍ଟସ୍ ପାର୍ଲର। ବର୍ତ୍ତମାନ ଚୁଟି କାଟା ସରିଲା, ବର୍ତ୍ତମାନ ଯିବା। ଏବେ ଆମେ ବାହାରିବା ଘରକୁ। ତମେ ଜାଣିପାରିଲ ମୁଁ ଆସିଲି? କ'ଣ ଗନ୍ଧ ହେଉଛି? କ'ଣ ଗନ୍ଧ ହେଉଛି? ଛି, ଶୁଖୁଆର ଗନ୍ଧ ଘର କ'ଣ କରୁଛି? ଭଡ଼ା ଘରେ ତୁମେ ଶୁଖୁଆ ଏମିତି ଗନ୍ଧ କରେଇଛି, ଲୋକ କ'ଣ କହିବେ? ନିଅ ନିଅ, ମୁଁ ଆଣିଛି ତମ ପାଇଁ, ଖାଇଦିଅ। ମଥୁରା କେକ୍ ଆଣିଛି, ମଥୁରା କେକ୍। ମୁଁ କେମିତି ଦେଖାଉଛି? ହିରୋ ଚଳିବ। ଚାଲ ଭାଇ, ମଥୁରା କେକ୍ ଖାଇନେବା। ଏଇଟା ଭଲ ଲାଗୁଛି ଆଜିଟା, ସେଦିନଟା ଶୁଖି ଯାଇଥିଲା। ବେଳେବେଳେ କଥା କହିଲା ବେଳେ ମିଷ୍ଟେକ୍ ହେଇଯାଏ, ଯେମିତିକି ମିକ୍ସଚରକୁ ମୁଁ ମିକ୍ସଚର କହିଦେଇଥିଲି। ତ ତାପରେ ଦୁଇଟା କମେଣ୍ଟ ଆସିଯାଇଛି, ଭାଇ ମିକ୍ସଚର କାହିଁକି କହୁଛନ୍ତି, ସେଇଟା ମିକ୍ସଚର କହିଦେଲେ ତ କହିଦେଲେ, କ'ଣ କେଉଁଠୁ ଅଶୁଦ୍ଧ ହେଇଗଲା?
ସରି।
ହଁ, ବୁଝିପାରିଲେ ତ ଆପଣମାନେ? ସେଇଟା ହେଉଛି ବଡ଼ କଥା।
बात तो सही है।
ମିକ୍ସଚର ହଉ କି ମିକ୍ସଚର ହଉ କି ଚନାଚୁର ହଉ, ତା ପ୍ରତିଶବ୍ଦ।
Mixture, mixture.
Mixture କହନ୍ତି କ'ଣ, ସେଟା ସବୁ ମିଶିକି ଥାଏ ନା ସେଥିରେ ସବୁ।
ତାହେଲେ ଜଲ୍ଦି ଜଲ୍ଦିରେ ମିକ୍ସଚର। ତାପରେ ଯଦି କମେଣ୍ଟ ଆସିବ, ମୁଁ କ'ଣ କରିପାରିବି ଆଉ କୁହ? ଆମର ତ ଶୁଖା ନଥିଲା, କୁଆଡ଼େ ଆଇଲା?
ମା ଦେଇଥିଲା।
ମା ଦେଇଥିଲେ, କ'ଣ କହିଲେ? ଶୁଖ କରି ଖାଇବ?
ନା।
ଭାଜିକି ଦବୁ। ଏଇ ଯେଉଁ ନବରଙ୍ଗପୁର ଯାଇଥିଲେ ରିମାକୁ ଛାଡ଼ିବା ପାଇଁ, ସେଇଠୁ ଆଣିଥିଲେ ଖଜୁରୀ। ଆଉ ଏ ଖଜୁରୀଟା ବି ଦେଖନ୍ତୁ, ପୁରା ଦେଖାଉନି, ଦେଖନ୍ତୁ କେତେ ବଡ଼ ବଡ଼ ଖଜୁରୀ, ଆଉ ଭିତରେ ମଞ୍ଜି ପୁରା ଛୋଟ। ଏ ଦେଖୁନାହାନ୍ତି, ଏ ଦେଖନ୍ତୁ, ଏଇ ମଞ୍ଜିଟା ବାହାରିଯିବ, ପୁରା ବଢ଼ିଆ ଲାଗିବ। ଆଉ ମାର୍କେଟ ଯେଉଁଟା ମିଳେ ସେଟା ଟିକେ ଟାଣୁଆ ଟାଣୁଆ ଥାଏ, ଏଇଟା ପୁରା ନରମ ଅଛି, କିନ୍ତୁ ମଞ୍ଜି ଛୋଟ, ମସ୍ତ ଲାଗୁଛି ଖାଇବା ପାଇଁ।
ଚୋପା ଚୋପା।
ମୋ କପଡ଼ା ସବୁ ମୁଁ ଛାତରେ ଶୁଖେଇଥିଲି, ହେଲା, ମୁଁ ଆଣି ନେଇଛି, ମୁଁ ଯାଉଛି ନେଇକି ଆସେ। ଜଲ୍ଦି ଜଲ୍ଦି ନେଇକି ଆସେ, ପୁଣି ଛାତରେ ଭୂତ ବାହାରିବ ପୁଣି, ଏ ଯେଉଁ ଭୟଙ୍କର ଛାତ। କପଡ଼ା ସବୁ ନେଇଯିବା। ବର୍ତ୍ତମାନ କପଡ଼ା ନେଇ ଆସିଲି, ସେ ତାଙ୍କର ଏବେ ଲାଗି ପଡ଼ିବ କାମରେ। ଏ ପ୍ୟାଣ୍ଟକୁ ସବୁ ଏବେ ଭାଙ୍ଗିକି ରଖିବେ। ଆକ୍ଚୁଆଲି ଜାଗା ହେଉନି ଆମର। ରସି ଯେଉଁ ବାନ୍ଧିଥିଲି, ସେ ରସି ଭିତରେ ଫୁଲ୍ ହେଇଗଲାଣି। ଆଉ ପ୍ରାୟ ଟାଇମ୍ରେ କପଡ଼ା ବି ବେଳେବେଳେ ଗୋଟେ ଗୋଟେ କିଣିବାକୁ ପଡ଼ୁଛି। ଆଉ ସବୁ କେଉଁଠି ରଖିବୁ? ଆ ଭିତରେ ତ ଫିମ୍ପି ମାରିଯାଇଛି, ୟାକୁ ବାହାର କରିବାକୁ ପଡ଼ୁଛି। ତା ଭିତରେ ଯେଉଁ ସବୁ କପଡ଼ା ରହିଲା, ସିଏ ବି ଖରାପ ହେଇଯିବ କାଳେ, ତା ଭିତରେ ଆଉ ରଖୁନୁ ବେଶୀ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଗୁରୁବାର, ସେଥିପାଇଁ ମୁଁ ଖେଚୁଡ଼ି କରିଦେଇଛି। ଆଉ ଆପଣ ଜାଣିଛନ୍ତି ମୁଁ ସବୁବେଳେ ଖେଚୁଡ଼ି ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ସିଏ ତ ଖେଚୁଡ଼ି ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ମୋତେ ଭାତ କରିବାକୁ ପଡ଼ିଲା। ଆଉ ଖେଚୁଡ଼ି ସାଙ୍ଗକୁ ଆମର ଡାଲି, ଏପଟେ ଟମାଟୋ ଖଟା, ସବୁ ପୁରା ରେଡ଼ି ହେଇଗଲାଣି। ଆଉ ସେ ଖାଇକି ବି ଯିବେ, ତାଙ୍କ ଭାତ ବି ଅଲରେଡ଼ି ହେଇଯାଇଛି, ରଖିଦେଇଛି। ବାସ୍, ଏଇଠି ଅଛି ମୋ ଖେଚୁଡ଼ି, ବନ୍ଦ କରିଦେଇଛି। ବାସ୍, ତା ଗ୍ୟାସଟା ପୁରା ବାହାରିବା ଯାକେ ରଖିଛି। ମାନେ ସବୁବେଳେ କହନ୍ତି ଯେ ଖେଚୁଡ଼ିଟା କେମିତି, ରେସିପିଟା ବତେଇବା ପାଇଁକା। ତ ମୁଁ ସବୁବେଳେ ସକାଳୁ ଉଠିକି ବନେଇ ଦେଉଛି, ଏତେ ଆଉ ମନେ ପଡ଼ୁନି ଭିଡ଼ିଓ ବନେଇବା ପାଇଁକା। ଯେତେବେଳେ ମୁଁ ବନଉଛି, ଆଉ ସେତେବେଳେ ସେ ମୋବାଇଲ ବି ଧରିଥାନ୍ତି, ଏଡ଼ିଟିଂ ଫେଡ଼ିଟିଂ କରିଥାନ୍ତି, ଭିଡ଼ିଓ କରିପାରେନି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ସେତେବେଳେ ଆପଣଙ୍କୁ ଦେଖେଇଦେବି। ଯଦି ପାରୁଛି ମୁଁ କହି ବି ଦେଉଛି। ବାସ୍, କିଛି ନାହିଁ, ତେଲ ଟିକେ ନେଇଯିବା ପ୍ରେସର କୁକରରେ, ରିଫାଇନ୍ ତେଲ। ସେଥିରେ ଯାହା ବି ଗୋଟା ମସଲା ଥିବ, ତେଜପତ୍ର ହେଲା, ଯେଉଁ ଡାଲଚିନି ହେଲା, ଗୁଜୁରାତି ହେଲା, ଟିକେ ଜିରା, ଶୁଖିଲା ଲଙ୍କା ଦେଇଦେବେ। ତାକୁ ଟିକେ ଭାଜିଦେବେ, ବିନା ପିଆଜ ରସୁଣ ବାଲା ଯେଉଁଟା ଭାଜିଦେବେ। ତାପରେ ଚାଉଳ ଆଉ ଯେଉଁ ମୁଗକୁ ଧୋଇକି ରଖିଥିବେ, ତାକୁ ପାଣି ଛାଣିକି ରଖିଦେଇଥିବେ, ତାକୁ ତା ଦେହରେ ପକେଇକି ଭଲସେ ଭାଜିଦେବେ। ଯେଉଁ ତେଲ ଦେଇଥିବେ ସେଇଥିରେ ଭାଜିଦେବେ। ତାପରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଲୁଣ, ହଳଦୀ ଆଉ ଯେଉଁ କ'ଣ କହନ୍ତି, ଟିକେ ଯଦି ଗରମ ମସଲା ପାରିବେ ତ ପକେଇ ଦେଇପାରିବେ, ନହେଲେ ବି ଚଳିବ। ଆଉ ଯିଏ ଚିନି ଖାଆନ୍ତି ଚିନି ବି ପକେଇ ପାରିବେ, ଯେଉଁମାନେ ଚିନି ଖାଆନ୍ତିନି, ମୁଁ ଚିନି ମିଠା ଇଏରେ ଖେଚୁଡ଼ି ଫେଚୁଡ଼ିରେ ମିଠା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଖାଏନି, ଚିନି ପକାଏନି।
ଗୋଳେଇ ଦେଇକି ପ୍ରେସର କୁକର୍ ବନ୍ଦ କରିଦେବେ। ମାନେ ଯେତିକି ଚାଉଳ ଥିବ ତାଠୁ ଜଷ୍ଟ ଟିକେ ଉପରକୁ ପାଣି ନେବେ, ମାନେ ଟିକେ ମାନେ ପୁରା ଯେମିତି ବୁଡ଼ୁଥିବା ଦରକାର। ବେଶୀ ପାଣି ନେଇକି ତାଠୁ କମ୍ ନୁହେଁ, ଜଷ୍ଟ ଟିକେ ଉପରକୁ। ମାନେ ଏତିକି ଲେବୁଲରେ ଯଦି ମାନେ ଅଛି ଯେଉଁ ଚାଉଳ ଆଉ ମୁଗ, ତାଠୁ ଜଷ୍ଟ ଏତିକି ଏତିକି ଗ୍ୟାପ୍ରେ, ମାନେ ଏତିକି ଉପରକୁ ଟିକେ ଥିବ ପାଣି ନେଇଯିବେ। ତାପରେ ତାକୁ ବନ୍ଦ କରିଦେବେ। ଗୋଟେ ସିଟି, ଦୁଇଟା ସିଟି ଦେଇଦେବେ ସିମ୍ରେ, ତାପରେ ବନ୍ଦ କରିଦେବେ। ତାପରେ ଖୋଲିବେନି। ତା ଗ୍ୟାସ୍ ଆପେ ଆପେ ଯେଉଁ ବାହାରିଯାଏ, ବାହାରି ସାରିଲା ପରେ ଖୋଲିବେ। ତାପରେ ହେଇଯାଇଥିବ ପୁରା ଶୁଖା ଶୁଖା ପୁରା। ମୋତେ ସେଇ କ୍ଷୀରି, ସେ ସରି, କ୍ଷୀରି କହୁଛି, ସେଇ ଖେଚୁଡ଼ିଟା ହିଁ ଭଲ ଲାଗେ। ଏପଟେ ଆମ ଖଟା ବି ହେଇଗଲାଣି। ଆଉ ଆଜି ଗୁରୁବାର, ଆମ ସ୍ପେଶାଲ ଖାଇବା ହେଉଛି ଭାତ। ଭାତ ତ ନାଇଁ, ଭାତ ତାଙ୍କର, ଡାଲି, ଖଟା ଆଉ ବାସ୍ ଏତିକି ତ, ଆଉ ଆମର କିଛି ନାହିଁ। ଏବେ ସେ ଖାଇକି ଯିବେ, ତାଙ୍କ ପାଇଁ ବାଢ଼ି ଦେବି ଯାଉଛି। ଆଗେ କ୍ଷୀର ଟିକେ ଗରମ କରିଦେବି, ତାଙ୍କର କ୍ଷୀର ଟିକେ ପିଇବେ। ପିଇ ସାରିଲା ପରେ ଯାଇକି ତାପରେ ଭାତଟା ବାଢ଼ିବି, ଖାଇକି ଯିବେ। ମାନେ ମୁଁ ସବୁ ଏକା ଥରକରେ କରିଦିଏ, ମୋତେ ଯେମିତି ଆଉ ଥରେ କିଛି କରିବାକୁ ପଡ଼ିବନି, ଦୁଇଥର କରିବାକୁ ପଡ଼ିବନି। ମୁଁ ସବୁବେଳେ ସକାଳୁ ଉଠିକି ଏକାଥରେ ଥରେ ରୋଷେଇ ଘରକୁ ଆସିବି ମାନେ ଏକାଥରେ କରିଦିଏ, ତାପରେ ଯାଇକି ଏକାଥରେ ପୁଣି ରାତିରେ ରୋଷେଇ କରିବି। ଦୁଇଥର ଆଉ ରୋଷେଇ କରେନି, ଥରଟେ କରିଦେଲେ। ଏବେ ଭାତ ବସେଇଦେବେ, ଏବେ ଖାଇକି ବି ଯିବେ, ସେଇ ଭାତ ବି ଥିବ, ପୁଣି ଆସିକି ଗାଧୁଆବେଳେ ଖାଇବେ। କମ୍ କାମ କରିବାକୁ ପଡ଼ିବ ଆଉ।
ସରିଲାଣି? ଭୋକ ହେଲାଣି? ହୁଁ, କ'ଣ କ'ଣ ଆଜି ବନେଇଛ? ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଏପଟେ ବନା ହେଇଛି ଡାଲି, ପୁରା ଧନିଆ ପତ୍ର ପଡ଼ିଛି, ବଢ଼ିଆ ଦେଖାଯାଉଛି। ତା ସହିତ ଭାତ, ଆଉ ଇଏ ହେଉଛି ଆମର ଟମାଟୋ ଖଟା, ଆଉ ଏଇଟା ଖିଚିଡ଼ି। ଜାଣିଛୁ ସେ ତାଙ୍କ ଗୁରୁବାର ମାନେ ଖିଚିଡ଼ି। ଆଉ ତାଙ୍କର ଖିଚିଡ଼ିଟା ପୁରା ଦେଖନ୍ତୁ, ପୁରା ଶୁଖା ଶୁଖା ଖିଚିଡ଼ି, ଆଉ ତାଙ୍କୁ ବହୁତ ଭଲ ଲାଗେ। ଆଉ ଆଜିର ପାଗ ଦେଖନ୍ତୁ, ପୁରା କାଉଁଳିଆ ଅଛି। ଆଉ ତାପରେ ବଢ଼ା ହେଇଗଲା ଭାତ, ଡାଲି ଆସିବ, ତାପରେ ଖିଆ ହେବ, ତାପରେ ମୁଁ ବାହାରିବି। ୟାଙ୍କର ଦେହଟା ଆକ୍ଚୁଆଲି ଟିକେ ଖରାପ ଅଛି, ତାଙ୍କ ମୁଣ୍ଡ ବିନ୍ଧୁଛି, ଥଣ୍ଡା ଟିକେ ତାଙ୍କୁ ହେଇଯାଇଛି। ତ ସେ ଖାଇଲା ପରେ ମେଡ଼ିସିନ ଖାଇଦେବେ, ଖାଇଲା ପରେ ସେ ରେଷ୍ଟ କରିବେ, ତାପରେ ଆସିଲେ ଯାଇକି କିଛି ବ୍ଲଗ୍ ହେବ। ଆମର ଯାହା ହୁଏ ପୁରା ଇନଷ୍ଟାଣ୍ଟ ବ୍ଲଗ୍ ହେଇଯାଏ। ଆଉ ଆମର ଡେଲି ଲାଇଫ୍ ଆମେ ସେୟାର କରୁ, ଅନ୍ୟମାନେ ଟିକେ ବନେଇ ଚୁନିକି ବ୍ଲଗ୍କୁ ବନାନ୍ତି। ଆଉ ଦେଖନ୍ତୁ, ପୁରା ଶୁଖା ଶୁଖା ଖିଚିଡ଼ି। ୟା ରେସିପିଟା ସେୟାର କରିବା ପାଇଁ କମେଣ୍ଟ ଆସେ ଯେ କେବେ ଗୋଟେ ସେୟାର କରିନେବ ହେଲା। ବାସ୍। ବାହାରେ ରହୁଥିବା ଦୁଇ ଜଣ କପଲଙ୍କ ଲାଇଫ୍ କେମିତି କଟୁଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ପସନ୍ଦ ଆସୁଥିଲେ ଲାଇକ୍ କରିବେ, ପସନ୍ଦ ନ ଆସୁଥିଲେ ସେୟାର କରିବେ। ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ଆସିଗଲା। ତ ଚାଲନ୍ତୁ ଗରମା ଗରମ ଭାତ, ଡାଲି, ଟମାଟୋ ଖଟା ଖାଇବା। ଆଉ କ'ଣ କହିଲେ, ମିକ୍ସଚର ଲଗେଇ ମୋତେ ବହୁତ ପସନ୍ଦ ଖାଇବା ପାଇଁ ଭାତ ସହିତ। କିନ୍ତୁ ମିକ୍ସଚର ମୁଁ ଆଣିଥିଲି, 2 ଦିନରେ ସରେଇ ଦେଇଛି। ମୁଁ ଏତେ ଖାଇଲି, ଏତେ ଖାଇଲି, 2 ଦିନରେ ସରିଗଲା। ନହେଲେ ଭାତ ଡାଲି ସହିତ ମୋତେ ମିକ୍ସଚର ଟିକେ ଭଲ ଲାଗେ ଖାଇବା ପାଇଁ। କେମିତି ଲାଗୁଛି? ହଁ, ଏଠି ତାଙ୍କ ଖିଚଡ଼ି ପୁରା ଓପି। ମାନେ ତାଙ୍କୁ ଶୁଖା ଶୁଖା ଏତେ ଭଲ ଲାଗେ ଯେ ସବୁବେଳେ ଖିଚଡ଼ି ବନେଇ ଖାଉଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ତ ଆଗରୁ ପ୍ରାୟ ଜଣେଇଥିବି, ଯଦି ମନ୍ଦିର ଯାଇଥିବି, ଯଦି ସେଠି ଖିଚଡ଼ି ବଣ୍ଟା ହେଉଥିବ, ଇପ୍ସିତା କହିବେ ମୁଁ ଖାଇବି, ମାନେ କହିବେ, ମାନେ ସେ ସିଓର କହିବେ। ଆଉ ଯଦି ମିଳିଲା ବି ଆଣିକି ଦିଏ, ସେ ଖାଆନ୍ତି ନା କି। ତ ଚାଲନ୍ତୁ ଖାଇନେବା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନଥିବ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିକେ ବାଇ କରିଦିଅନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।